ଦେଖନ୍ତୁ, ମାଉସୀ ଝିଆରୀ କେମିତି ରାଗିକି ଶୋଇଛନ୍ତି, ରାଗିକି ଶୋଇଛନ୍ତି। ଶୋଇକି କେମିତି ରାକ୍ଷସଙ୍କ ଭଳିଆ ହସୁଛନ୍ତି। କାହିଁକି ଡିମାଣ୍ଡ ହେଉଛି। ଇଏ ହେଲା ଗୁଗୁ, ଦେଖନ୍ତୁ ଗୁଗୁକୁ। ଇଏ ହେଲା ପିଚାଶୁଣି, ଇଏ ହେଲା ସାଇନି, ଇଏ ହେଲା ରାକ୍ଷସୁଣୀ। ଆଙ୍କ ଦୁଇ ଜଣଙ୍କର କାମ ହେଲା ବିନା ଚିକେନ ବିନା ମଟନରେ ଏମାନେ କେବେ ଏମାନେ ଚିକେନରେ ଚିକେନ ବିନା ଚିକେନ ଛଡ଼ା ଏମାନେ ଆଉ କିଛି ଖାଇବା ଜାଣିନାହାନ୍ତି।
ମଟନ ମୁଁ ଖାଏନି।
ଆଉ ଦୁଇ ଜଣ ରାଗିକରି ଶୋଇଛନ୍ତି କି ଆଜି କ'ଣ ପାଇଁ ଚିକେନ ହେଲାନି। ଆଉ ଜଣେ ଭୂତ ଭଳିଆ ଶୋଇଛି ରାଗିକି, କିନ୍ତୁ ତା ସହିତ ଆଜି ପ୍ରାଙ୍କ ହେଇଯାଇଛି, କାହିଁକି ନା ଚିକେନ ବଦଳରେ, ମଟନ ବଦଳରେ ଆଜି ତା ପାଇଁ ହେଇଛି ମଟର ତରକାରୀ।
ମାମା, ଗୋଟେ କଣ?
ଆର ଏତେ କିଛି କମ୍ପ୍ଲେନ୍ ନାହିଁ। ହଁ, ଚିକେନ ପାଇଁ ସିଏ ଟିକେ କାନ୍ଦେ, କିନ୍ତୁ ମୋ ଗାଳି ଶୁଣିଲା ପରେ ସିଏ ଆଡ଼ଜଷ୍ଟ କରିଦେବ କି ହଁ, ମୁଁ ଖାଇଦେବି, ଠିକ୍ ଅଛି, କାହିଁକିନା ସେ ଟିକେ ଡରେ ମୋତେ। ଆଉ ଇଏ ଆଜି ମୋତେ ଧମକ ଦେଇଛି, ଯଦି ଚିକେନ ଆଜି ନହେବ ତାହେଲେ ମୋତେ କାଟିକି ହାଣିକି ପିସ୍ ପିସ୍ କରିକି ମୋ ମାଂସକୁ ରାନ୍ଧିକି ଖାଇବ। ଯାହା ହେଲେ ବି ସେ ମଟର ତରକାରୀ ତ କେବେ ବି ଖାଇବନି। ଦେଖନ୍ତୁ ଏଇ ଦୁର୍ଦାନ୍ତିଆ ଚେହେରାକୁ, ଦେଖନ୍ତୁ ଏ ଦୁର୍ଦାନ୍ତିଆକୁ ଦେଖନ୍ତୁ, ଏ ଛୋଟିଆ ଶରୀର କିପରି ଚିକେନ ପାଇଁ ପାଗଳା ହେଇଯାଉଛି।